କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ କେମିତି କ'ଣ ବର୍ତ୍ତମାନ, କାରଣ ଯେଉଁ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ସତର୍କ ସୂଚନା ଜାରି କରିଦିଆଯାଇଛି, ଯେଉଁ 7 ଜିଲ୍ଲାର କଥା, ଉପକୂଳବର୍ତ୍ତୀ ଜିଲ୍ଲାର କଥା କୁହାଯାଉଛି, ତା ଦେହରେ କେନ୍ଦ୍ରାପଡ଼ା ବି ରହିଛି। ତ କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତି ଆରମ୍ଭ କରୁଛି ଆଜି ସନ୍ଧ୍ୟାରେ? ଏବେ ଏବେ ସୂଚନା ଆସୁଛି ଯେ ଏପଟେ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ବାତ୍ୟା ପ୍ରସ୍ତୁତିକୁ ନେଇ। କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ କରିବା ଆରମ୍ଭ କଲାଣି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କହୁଥିଲେ ଜିଲ୍ଲା ପ୍ରଶାସନ ଯେତେବେଳେ 5ଟା ବେଳେ ସମୟ ନେଇଛନ୍ତି, 5ଟା ବେଳେ ସମସ୍ତଙ୍କୁ ଭିସି ଜରିଆରେ ଯାହା ସଚେତନ କରାଯିବ, କିଭଳି ଭାବେ ଆୱାରନେସ୍ କରାଯିବ, ସବୁ ବିଭାଗ ଯେଉଁ ଅଛି ସେ ବିଭାଗ ପାଇଁ ବର୍ତ୍ତମାନ ତତ୍ପର ପ୍ରକାଶ କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଅଛୁ, ଯେତେବେଳେ କୁହାଯାଏ, ଆମେ ଯେତେବେଳେ ପାଠ ପଢ଼ିଥିଲୁ ଚୀନର ହୋୟାଙ୍ଗ ହୋ ଦୁଃଖ, ସେମିତି ଯେଉଁ ଉପକୂଳ ଅଞ୍ଚଳ ଅଛି କେନ୍ଦ୍ରାପଡ଼ା, ଗୋଟିଏ ଯେ ବାତ୍ୟା ବନ୍ୟା ମରୁଡ଼ିର ଅଞ୍ଚଳ, ଯାହାକୁ ସବୁବେଳେ ଇଏ ସହଚର, ବାତ୍ୟା ଗୋଟିଏ ବନ୍ୟା ଗୋଟିଏ ସହଚର ପାଲଟିଛି। ଆମେ ଯେଉଁ ଅଛୁ କ୍ଷେତରେ ଅଛୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ। ଇଏ ହେଉଛି ଏ ଯେଉଁ ସୁନାର ଫସଲର କ୍ଷେତ। ଏଇ କ୍ଷେତରେ ଆପଣ ଦେଖିବେ ଏଇଠୁ ଶହ ଶହ ହେକ୍ଟର ଯେଉଁ ପରିବା ଯାଏ, ଏ ଅଞ୍ଚଳ ସବୁ ପରିବାର ପେଣ୍ଠସ୍ଥଳୀ କୁହାଯାଏ। ଯେଉଁମାନେ ପରିବାର ଚାଷ କରିକିରି ସେ ଅଞ୍ଚଳକୁ ପରିବା ଯୋଗାନ୍ତି, ନିଜର ଭରଣ ପୋଷଣ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ବର୍ଷା ସମ୍ଭାବ୍ୟ ବାତ୍ୟାକୁ ନେଇକରି ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। ଯେଉଁ ଚାଷୀ ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇକରି କେତେ ଆଶା ଆଶଙ୍କାରେ ଅଛନ୍ତି, ଆଶା ଆଶଙ୍କାରେ?
ଆମେ ବର୍ତ୍ତମାନ ଭଲ ସ୍ଥିତିରେ ନାହୁଁ। ସବୁବେଳେ ମନ ଦୁଃଖ ଏବଂ ଭୟ ଯେ କି ବନ୍ୟାରେ ଆମର ବିଗତ ଦିନେ ସବୁ ଫସଲ ପଳେଇଥିଲା, ପୋଟଳ, ବାଇଗଣ, କଖାରୁ, ଏମିତି ବିଭିନ୍ନ ରକମ ଝୁଡ଼ଙ୍ଗ ଫସଲ ଲାଗିଥିଲା। ଯେତେବେଳେ ପଳେଇଗଲା ପରେ ବର୍ତ୍ତମାନ ପୁଣି ଏ ଯେଉଁ ବର୍ଷା ଭିତରେ ଆମେ ଏଇ ଯେଉଁ ମାନେ ଇଏ ଦୁଃଖ ବାତ୍ୟା ସମ୍ଭାବନାକୁ ଦେଖି ଆମେ ପୁନରାୟ ଯେଉଁ କାଠ ଫସଲ ପୁରା କରିଛୁ ଯେ ଏଇ ନଦୀ କୂଳରେ ଆମର ସବୁ ଏହାରି ଉପରେ ନିର୍ଭର କରୁ, ପରିବାର ସାରା ବର୍ଷକ ଆମେ ଏଇଥିରୁ ତେଲ ଲୁଣ ଭଲ ମନ୍ଦ କରୁ।
ବାତ୍ୟା
କିନ୍ତୁ ବର୍ତ୍ତମାନ ସିଏ ଯେଉଁ ବାତ୍ୟା ଆସୁଛି, ଆମର ଆଉ ଛାତିରେ ପାଣି, ଯାହାକି ଆମର ଆଉ ଜୀବନରେ ଜୀବନ ନାହିଁ, ଯାହାକି ସମସ୍ତ ପଳେଇଯିବ।
କ'ଣ କ୍ଷତି ହେବ ଭାବୁଛନ୍ତି ଆପଣ?
ଆମର ଫସଲ ଯେତେ ଅଛି ବର୍ତ୍ତମାନ କୋବି, ବାଇଗଣ ଆଉ କଖାରୁ, କାକୁଡ଼ି, ଝୁଡ଼ଙ୍ଗ, ଆଉ ମେନ୍ କରି ଆମର ତ ଧାନ ଫସଲଟା ମେନ୍, ସେ ତ ପଳେଇଯିବ ସବୁ। ଆଉ ସବୁ ବର୍ତ୍ତମାନ ଥୋର ଧାନ, ବର୍ତ୍ତମାନ ଥୋର ସମୟ, ଆଉ ଯଦି ପବନ ହୁଏ ଆଉ କ'ଣ ରହିବ? ଆମେ ବି ଖାଇବାକୁ ପାଇବୁନି ଏ ବର୍ଷ। ଏ ବର୍ଷ ଯେଉଁ ପ୍ରକାର ବନ୍ୟା, ବାତ୍ୟା, ବର୍ଷା, ଏ ବର୍ଷ ଖାଇବାକୁ ମିଳିବା କଷ୍ଟକର ହେଇଯିବ ଆମ ଚାଷୀ କୂଳ ଉଚ୍ଛନ୍ନ। ତା ଦେହରେ ସାରର ରେଟ୍ ଯେଉଁ ଭଳିଆ, 40 ଟଙ୍କା ସାର କିଲୋ।
ଆଚ୍ଛା, ଆପଣ ଦେଖୁଥିଲେ ଚାଷୀ ମାନେ କେତେ ଆଶା ଆଶଙ୍କାରେ ଅଛନ୍ତି, ଆଶଙ୍କାରେ ଅଛନ୍ତି। ଭାଇ, ଆପଣ ବିଲରେ ଯେଉଁ ସୁନାର ଫସଲ କହିଛନ୍ତି, ଯେଉଁ କିଆରିରେ କାଠ ଫସଲ, ଟିକେ ବୁଲିଯିବେ, କ'ଣ ଆପଣଙ୍କର କ୍ଷତି ଭାବୁଛନ୍ତି ବର୍ଷା ଯଦି ବାତ୍ୟା ହୁଏ?
ଏଇ କାକୁଡ଼ି ପୁଳା କରୁଛୁ। ଏ କାକୁଡ଼ି ବର୍ଷା ବାତ୍ୟା ପବନ ହେଲେ ବି କାକୁଡ଼ି ଗଛ ସବୁ ପଚି ପାଚି ଯିବ ବର୍ଷାରେ। ଆଉ ଏ କଷି କାକୁଡ଼ି ବି ହେଇଛି, ଏଇ କାକୁଡ଼ି ଏଡ଼େ ଏଡ଼େ ହେଇଛି, ସିଏ ବି ସବୁ ନଷ୍ଟ ହେଇଯିବ। ଏଇ କାକୁଡ଼ି ଯାକ କଷି ଏଇଖିଣା ଧରୁଛି, ଏଇ 2 ଦିନେ ବାତ୍ୟା ହେବ, ବାତ୍ୟା ହେଲେ ସବୁ ନଷ୍ଟ ହେଇଯିବ।
ଆଚ୍ଛା, ଆପଣ ବାତ୍ୟା ହେଲେ ନଷ୍ଟ ହେଇଯିବ। ଆପଣ କ'ଣ କ'ଣ ଲଗେଇଛନ୍ତି? ଏ ଯେଉଁ ଫସଲ ସବୁ କ'ଣ ଲାଗିଛି, କାଠ ଫସଲ?
କାଠ ଫସଲ ଲାଗିଛି, କୋବି ଲାଗିଛି, ବାଇଗଣ ଲାଗିଛି, କାକୁଡ଼ି ଲାଗିଛି, କଖାରୁ ଲାଗିଛି, ଝୁଡ଼ଙ୍ଗ ଲାଗିଛି, ଏମିତି ସବୁ ଲାଗିଛି ବିଭିନ୍ନ ପ୍ରକାର।
ଝୁଡ଼ଙ୍ଗ ଲାଗିଛି।
ଆଉ ଯଦି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସେ କିମ୍ବା ଜୋରରେ ବର୍ଷା ହୁଏ, କ'ଣ କ୍ଷତି ହେବ ଆପଣ?
ସବୁ କାକୁଡ଼ି ସବୁ ବର୍ତ୍ତମାନ ଫଳ ଧରୁଛି, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ପଚିଯିବ। ଆଉ କଖାରୁ ସେ ସବୁ ଫୁଲ ଆସି ହେଲାଣି, ସେ ବି ରହିବ ନାହିଁ। ଆଉ କ'ଣ କୋବି ଚାରା ଯେ ଲାଗିଛି, ସେଗୁଡ଼ାକ ବି ବର୍ଷା ହେଲେ ପବନ ହେଲେ ସବୁ ବି ସିଏ ବି ପଳେଇଯିବ, ସିଏ ବି ରହିଲା ଭଳି ଆଶା ନୁହେଁ, କେହି ଆଶା ନୁହେଁ।
ଯେଉଁ ଚାରା ଲାଗିଛି?
ଆମେ ଏମିତି ଚାଷ କରୁଛୁ, ନଷ୍ଟ ହେଉଛି, ଆମେ ଏମିତି ହଇରାଣ ଭୋଗୁଛୁ, ଆଉ କ'ଣ କରିବା? ଚାଷ କରୁଛୁ ଯେତେବେଳେ ଆଉ ଆମେ ସେମିତି ସବୁବେଳେ କ୍ଷତିରେ ଚାଲୁଛୁ। ଆଉ କିଏ ଆମ କଥା ବୁଝୁଛି, ଆମ ଦୁଃଖ କଥା?
ଆଚ୍ଛା, ଚାଷୀଙ୍କର ଦୁଃଖ ସବୁବେଳେ ଦୁଃଖ। ଯେତେବେଳେ ମୁଁ କହୁଥିଲି ଚୀନର ହୋୟାଙ୍ଗକୁ ଯେଭଳି ଦୁଃଖ ଚାଷୀଙ୍କର ସବୁବେଳେ ଏ ଉପକୂଳ ଅଞ୍ଚଳବାସୀଙ୍କ ଦେଶ। ଆପଣ କେତେ ଏକର ଚାଷ କରୁଛନ୍ତି, କ'ଣ କ'ଣ ସବୁ ଲଗେଇଛନ୍ତି ୟା ଭିତରେ ଯଦି ବର୍ଷା ଜୋରରେ ପବନ ହୁଏ?
ବାଇଗଣ ଲାଗିଛି, କୋବି ଲାଗିଛି, ଟମାଟର ଲାଗିଛି, ଇଏ କୋବି, ଟମାଟର, ବନ୍ଧାକୋବି, କାକୁଡ଼ି, କଲରା ସବୁ ଲାଗିଛି, ସେ ନଷ୍ଟ ହେଇଯିବ। ଆଉ
ଧାନ ଫସଲ
ଧାନ ଫସଲ ବି ପଳେଇଯିବ ମେଘ ହେଲେ, ସମ୍ପୂର୍ଣ୍ଣ କିଛି ରହିବନି।
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ?
ବହୁତ ପଇସା ଖର୍ଚ୍ଚ ହେଲାଣି।
କାହିଁ ଏ ବର୍ଷାରେ କ'ଣ କ୍ଷତି ହେବ, ପବନରେ କ'ଣ କ୍ଷତି ହେବ?
ସବୁ ପଚିଯିବ ଆଉ କ'ଣ, ଧାନ ପଡ଼ିଯିବ, ଏ ପଚିଯିବ, ଏ ଫସଲ କାଠ ଫସଲ ସବୁ ପଚିଯିବ ଆଉ କ'ଣ।
ଆଚ୍ଛା, ହଁ, ଯାହା ଶୁଣୁଥିଲେ, ଯଦି ବର୍ଷାର ଆଶଙ୍କା, ଯଦି ବର୍ଷା ଜୋରରେ ହୁଏ କିମ୍ବା ପବନ ଜୋରରେ ହୁଏ, ବାତ୍ୟାର ଯେଉଁ ଆଶଙ୍କା ଅଛି, ଯଦି ଆଶଙ୍କା ହୁଏ, ତାହେଲେ ଅଞ୍ଚଳରେ ଲାଗିଥିବା ଯେଉଁ କାଠ ଫସଲ, ଯାହାକୁ କୁହାଯାଏ ଅର୍ଥକାରୀ ଫସଲ, ଏ ଅର୍ଥକାରୀ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ, ଯାହା ଚାଷୀମାନଙ୍କ ମୁହଁରେ ଶୁଣୁଥିଲେ।